ଗାଇଜ୍, ଆମେ ଫାଇନାଲି ବାହାରି ପଳେଇ ଆସିଲୁ। ଏବେ ରୁମ୍ରୁ ପଳେଇ ଆସିଲୁ ତିନି ଜଣ। ମୁଁ ଏକୁଟିଆ ଅଛି, ଆଗରେ ଆମ ପିଲା ଯାଉଛି, ଠିକ୍ ଅଛି। ତ ଯାଉ ଟିକେ ଗାଡ଼ିରେ ତେଲ ଫେଲ ନାହିଁ, ତେଲ ପକେଇଦେବା ଟିକେ, ତାପରେ ଏଠୁ ବାହାରି ଯିବା। ତାପରେ ବାଟରେ କେଉଁଠି ରହିବାର ଅଛି, କ'ଣ ସବୁ କରିବାର ଅଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓଟାକୁ ପୁରା ଲାଷ୍ଟ ଟାଇମ୍ ଦେଖନ୍ତୁ, ବଢ଼ିଆ ମଜା ଆସିବ। I guess ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ଟାଇମ୍ ଆଣ୍ଡ ଏନ୍ଜୟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଠିକ୍ ଅଛି। ତ ଚାଲ ଯିବା, ଆଗ ଫାଷ୍ଟ ତେଲ ପକେଇଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଭାଇ, ତେଲ ଫେଲ ପଡ଼ିଗଲା, ଟାଙ୍କି ହେଇଗଲା ଫୁଲ୍। ତ ଆଗରେ ଆମର ଯାଉଛନ୍ତି ମ୍ୟାପ୍ ମ୍ୟାନ୍, ପଛରେ ଆଉ ଗୋଟେ ପିଲା ଆସୁଛି, ପଛରେ ଦେଖାଯାଉଛି, ପଛରେ ଦେଖାଯାଉନି, ପଛରେ ଆସୁଛନ୍ତି। ତ ଏବେ ଆମେ ଚାଲୁଛୁ, ଆଗରେ ଆମ ମ୍ୟାପ୍ ମ୍ୟାନ୍ ଚାଲୁଛି, ତ ଆମେ ଚାଲିଲୁ। ତ ଚାଲ ଯିବା, ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଠିକ୍ ଅଛି। ଆମେ କେଉଁଠି ରହିବାର ଅଛି, କ'ଣ କରୁଛି, ସବୁ ସେୟାର କରୁଛି। ଆପଣ ଭିଡ଼ିଓଟା ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ସୋ ଗାଇଜ୍, 25 କିଲୋମିଟର ଆମେ କ୍ରସ୍ କରିସାରିଲୁଣି। ସୋ ଏବେ ଆସୁଛୁ ଗୋଟେ ହୋଟେଲରେ ଖାଇବା ପାଇଁ, ଠିକ୍ ଅଛି। ସୋ ଟିକେ ବ୍ରେକଫାଷ୍ଟ ବି କରିନଥିଲୁ, ତ ବ୍ରେକଫାଷ୍ଟ ଭାବିଛୁ କରିଦେବୁ। ତ ବ୍ରେକଫାଷ୍ଟ ଏକାଥରେ ଏଇଠି ସାରିଦେଇକି ଟୋଟାଲ୍ ଯିବୁ ଡାଇରେକ୍ଟ। ତ ଡାଇରେକ୍ଟ ଲୋକେସନରେ ପହଞ୍ଚିବୁ, ତାପରେ ଆପଣମାନଙ୍କୁ ସେୟାର କରିବୁ। ତ ଯାଉ ଟିକେ ବ୍ରେକଫାଷ୍ଟ କରିବାକୁ। ତ ବ୍ରେକଫାଷ୍ଟ କରୁଛୁ, କ'ଣ କରୁଛୁ, କ'ଣ କରୁନୁ ବ୍ରେକଫାଷ୍ଟ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଚାଲ ଯିବା, ବ୍ରେକଫାଷ୍ଟଟା କରିଦେବା। ତ ଗାଇଜ୍, ଆମେ ବସିଥିଲୁ ଟିକେ ଗୋଟେ ଜାଗାରେ ରହିଥିଲୁ, ତ ଖାଇବା ପାଇଁ ଆସୁ। ଏଇଟା ହେଲା ଟାଟା ଇଟଲି। ତ ଟାଟା ଇଟଲି ଖାଇଦେବା, ତାପରେ ଗୋଟେ ବାହାରିଯିବା, ଠିକ୍ ଅଛି। ତ ଖାଇବା ପାଇଁ ଚାଲିଛି। ତ ଗାଇଜ୍, ଖାଇବା ପାଇଁ ସରିଗଲା। ତ ଏବେ ଆମେ ମିନିମମ୍ କେତେ 25 to 50 kilometer ଆସିଲୁ। ତ ଆଉ ରହିଛି 5 କିଲୋମିଟର ଭଳିଆ। ଓକେ, ତ ଯିବା ପହଞ୍ଚିବା। ରୋଡ଼ ତ ଏଇଠୁ ଟିକେ ଭଲ ଅଛି, ତ ଚକାଚକ ଅଛି, because of highway ପଳେଇ ଆସିଲାଣି ଅଲରେଡ଼ି। ଆମେ ହାଇୱେ ଏପର୍ଯ୍ୟନ୍ତ ଧରୁନଥିଲୁ, ଏବେ ହାଇୱେ ଧରୁଛୁ। ଚାଲ ଯିବା। 30 କିଲୋମିଟର ମିନିମମ୍ ଆଉ ଲାଗିବ, 20 ମିନିଟ୍ ଟାଇମ୍ ଅଛି। ତ ଚାଲ ଯିବା, ପହଞ୍ଚିକି କରିବାର ଅଛି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଠିକ୍ ଅଛି। ସୋ ଗାଇଜ୍, ଆମେ ପେରାଣ୍ଡାପଲ୍ଲୀ ୱାଟରଫଲ୍ ପାଖରେ ଲାଇକ୍ ପହଞ୍ଚିଗଲୁଣୁ ଅଲମୋଷ୍ଟ। ସୋ ଆଉ ରହିଲାଣି ଗୋଟେ କିଲୋମିଟର। ରୋଡ଼ ଦେଖିପାରୁଥିବେ ପୁରା କେମିତି ହେଇଛି, ରାଇଟ୍? ଖତରନାକ ରୋଡ଼ ହେଇଛି। ତ ଗାଇଜ୍, ଆମେ ପହଞ୍ଚିଗଲୁ ଏଇଠି ଆସିକି। ଲାଇକ୍ ଆହୁରି ଅଛି 300 ମିଟର, 320 ମିଟର। ସୋ ଏଇଟା ଲୋକେସନ୍ ଭଲ ଥିଲା, ତ ଆମେ ମାନେ ଆସିଥିଲୁ ଏଇଠି ଫଟୋ ସୁଟ୍ କରିବା ପାଇଁ।
ଫଟୋ ସରିଲା ତ ଆମେ ବାହାରୁଛୁ, ଏବେ ଯିବୁ ସେଠି ଜାଗାକୁ। ଚାଲ ଯିବା ସେଇଠିକି।
A few moments later.
ଆମେ ମାନେ ଆସିକି ପହଞ୍ଚିଗଲୁ। ତ ଫାଇନାଲି ଗାଡ଼ି ଫାଡ଼ି ସବୁ ରଖା ରଖି କରିଦେଇଛୁ, ଠିକ୍ ଅଛି। ତ ଦେଖାଉଛି ମୁଁ, ଦେଖି ପହଞ୍ଚି ସାରିଲୁ। ତାପରେ ଯାଉଛୁ, ଯିବୁ ଟିକେ, ମାନେ ଗାଡ଼ି ଫାଡ଼ି ରଖିଦେଇଛୁ, ଠିକ୍ ଅଛି। ଅଲରେଡ଼ି ଗାଡ଼ି ଏଠି ପାର୍କ ହେଇଯାଇଛି ଆମର ସବୁ, ଠିକ୍ ଅଛି। ସୋ ଏଇଟା ରହିଲା ୱାଟରଫଲ୍। ତ ସେଇଠି ସବୁ ଯାଉଛୁ। ଅଲରେଡ଼ି ସେମାନେ ଯାଇସାରିଲେଣି, ମୁଁ ଯାଉଛି। ହେଲା ଭାଇ, ରୋଡ଼ ପୁରା ଖତରା ହେଇଛି। ଯିବା। ଉଫ୍, ଉଫ୍। ଭାଇ, ଭ୍ୟୁ ଟୋଟାଲ ବଢ଼ିଆ ହେଇଛି, ବ୍ୟାକଗ୍ରାଉଣ୍ଡ। ଭାଇ, ଲୋକେସନ୍ ପୁରା ଏ କ୍ଲାସ୍ ଅଛି, ମାନେ ନାହିଁ, ନୋ ଡାଉଟ୍ ଏ କ୍ଲାସ୍ ଅଛି। ଯେଉଁମାନେ ସବୁ ବାଙ୍ଗାଲୋର ରହୁଛ, ନିଶ୍ଚିନ୍ତ ଆସିକି ଏଠି ବୁଲିକି ଯାଆନ୍ତୁ। ସାଙ୍ଗମାନେ ସବୁ ଆସିକି ବୁଲିକି ଯାଆନ୍ତୁ, ଭଲ ବି ହେଇଛି। ଡ୍ରୋନ୍ ଫୋନ୍ ଯେଉଁମାନେ ସବୁ ଆଣିଥିବେ, ଡ୍ରୋନ୍ ସଟ୍ ବି ନେବେ, ବଢ଼ିଆ ଡ୍ରୋନ୍ ସଟ୍ ଆସିବ, ଠିକ୍ ଅଛି। ଭାଇ ସାହେବ, ଦେଖନ୍ତୁ ଏ ପାଣି ଏଠି ଭିତରେ ଜଙ୍ଗଲ ଫଙ୍ଗଲ ଅଛି। ଏଠି ବୋଧେ ଭୋଜି ଭାତ କରୁଛନ୍ତି, ରାଇଟ୍, I guess so. Local ପିଲା ଅଛନ୍ତି। ସୋ ମେନ୍ ୱାଟରଫଲ୍ ଯାଇକି ଆମର ସେଠି, ଓକେ। ତ ଆମେମାନେ ଯାଉଛୁ ସେଠିକି। ଟିକେ ସର୍ଟ ଫର୍ଟ ଯେତିକି ସବୁ ଅଛି ନେଇଯିବା। ସେଇଠି ଆମର ଭିଡ଼ିଓଗ୍ରାଫି କରୁଛନ୍ତି, ଦେଖନ୍ତୁ, ସର୍ଟ ନେଉଛନ୍ତି ଆମର, ଓକେ। ତ ଏଠି ସବୁ ସର୍ଟ ଫର୍ଟ ନେଇଯିବା, ଯାହା ଫଟୋ ଫଟୋ ଉଠେଇବାର ଅଛି ଫଟୋ ଉଠେଇଦେବା, ଠିକ୍ ଅଛି। ତାପରେ ସେଇଠି ଯିବା, ତାପରେ ସେଇଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଛତ୍ରକିଆ ଏ ଛତ୍ରକିଆ ମୁଁ ଦେଖ ଭାଇ, ଆମର ଫଟୋ ସୁଟ୍ ଚାଲିଛି। ବାह, ହିରୋ ଆଲମ ଭାଇ। ଟୋଟାଲ ଉପରେ ଚଢ଼ି ଏଠି ପଳେଇଲୁ, ଠିକ୍ ଅଛି। ତ ଟୋଟାଲ ଆମେ ସେଇଠି ଥିଲୁ, ତ ଏଇଠି ଅଛୁ। ଭାଇ, ସିନ୍ ଜବରଦସ୍ତ ସିନ୍ ହେଉଛି, କ୍ଲାସ୍। ତ ଗାଇସ୍, ଉପରେ ଏବେ ଆମେ ଡାଇରେକ୍ଟ ସେଇଠି ଥିଲୁ, ସେଇଠି ଥିଲୁ, ସେଇଠି, ତାପରେ ଏଇଠିକି ଆଇଲୁ, ଠିକ୍ ଅଛି। ତ ଏଇଠିକି ଆସୁ, ଟିକେ ଫଟୋ ସୁଟ୍ କରିବୁ ଆଣ୍ଡ ଟୋଟାଲ ପାଇଗଲେ ତ ପାଣି ପାଖରେ ଅଛି, ଦେଖନ୍ତୁ ହେଲା। ଟୋଟାଲ ଝରଟା ରହୁଛି ସେଠି, ଝର ହେଉଛି ସେଠି। ତ ଆମେମାନେ ଏଇଠିକି ଆସୁ ଟିକେ ଫଟୋ ସୁଟ୍ କରିବା ପାଇଁ, ଠିକ୍ ଅଛି। ଫଟୋ ସୁଟ୍ କରିବୁ, ତାପରେ ଏଠୁ ଭିଡ଼ିଓ ଫିଡ଼ିଓ ଟିକେ ବନେଇଦେବା ଯାହା ବନେଇବାର ଅଛି, ତାପରେ ପଳେଇବା ଆଉ, ଠିକ୍ ଅଛି। ଭାଇ, ଭ୍ୟୁ ପୁରା ଏକ ନମ୍ବର ଅଛି, ମାନେ ଲାଜବାବ କହିବାକୁ ଗଲେ। ମତଲବ 50 କିଲୋମିଟର ଡିଷ୍ଟାନ୍ସ ଭିତରେ ୱାଟରଫଲ୍ ଗୋଟେ, that's enough actually. ଭଲ ଅଛି, କିଛି ଖରାପ ବି ନାହିଁ, ଓକେ। ତ ମୁଁ ବି ରେକମେଣ୍ଡ କରିବି ଯେଉଁମାନେ ସବୁ ବାଙ୍ଗାଲୋର ରହୁଛ, ତ ପେରେଣ୍ଡାପଲ୍ଲୀ ୱାଟରଫଲ୍, ଓକେ। ମୁଁ ଲୋକେସନ୍ର ଡିଟେଲ୍ସ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଠିକ୍ ଅଛି। ତାପରେ ଦେଖିଦେବେ, ଏଠିକି ଆସିବେ। 50 କିଲୋମିଟର୍ସ ଓନ୍ଲି ବାଙ୍ଗାଲୋର, ଠିକ୍ ଅଛି। ଆସନ୍ତୁ, ଭିଉଟାକୁ ଏନ୍ଜୟ କରନ୍ତୁ। ରୋଷେଇ ବାସ କରିବାର ଅଛି, କିଛି ବି କରିବାର ଅଛି, ଏନ୍ଜୟ କରି ଯାଆନ୍ତୁ ଏଠିକି, ଠିକ୍ ଅଛି। ଫଟୋ ସୁଟ୍ ଚାଲିଛି ଆମର ସବୁ। ଭାଇ, ପାଣିରେ ଏଠୁ ଟୋଟାଲ ଯିବୁ, ଏଇଠି ଯିବୁ, ଏଇଠି ଯିବୁ, ଏଇଠି ଯିବୁ, ସେଇ ଯାଏଁ ଯିବୁ, ଠିକ୍ ଅଛି। କ'ଣ ଅଛି କ'ଣ ନାହିଁ ଦେଖାଯିବ। ଭାଇ, ବାଗେଇ ଚାଲ ରେ, ଆରାମସେ ଆରାମସେ। ଚલો।
ପାଣିରେ ଚାଲିକିନା ପଳେଇବା।
ଚલો ଚલો, ଆରାମସେ, ଓକେ। ତାପରେ ଏଠିକି ଯିବାର ଅଛି, ଓକେ। ଯିବା। ଟୋଟାଲ କ'ଣ ହେଉଛି ଦେଖିବା। ଶିଉଳି ତ ହେଇତ ପାଣି ଅବଭିୟସଲି, ଟିକେ ଦେଖିକି ଚାଲିବାକୁ ପଡ଼ିବ ଆଉ। ଚલો, ସବୁ ରେଡ଼ି।
ଖସଡ଼ା ଥିବ ତ?
ହଁ, ଶିଉଳି ଟିକେ ଯିବ, ହାତ ଧରି ଚାଲିବାକୁ ପଡ଼ିବ ଆଉ। ଆରାମସେ ଧୀରେ ଧୀରେ ଚାଲ। ଚଲ, ମୁଁ ଯାଇକି ସେଇଠି ଯାଇକି ତ ଭିଡ଼ିଓ ଷ୍ଟାର୍ଟ କରୁଛି, ତାପରେ ଦେଖିବା, ଠିକ୍ ଅଛି। ଚલો, ପାଣି ଓ ଚଲେ। ନା ନା, ଆରେ କିଛି ନାହିଁ, ଶିଉଳି ଫିଉଳି ନାହିଁ, ଶିଉଳି କିଛି ନାହିଁ, ଏଇଠି ନାହିଁ। ଏଇଠି ଟିକେ ଦେଖିକି ଆସିବୁ ଆଉ। ପ୍ରେସର ପ୍ରେସର, ଆରେ ପାଣିରେ ଆସି, କିଛି ଟେନସନ୍ ନାହିଁ, ଆସେ। ଆଉ ଥଣ୍ଡା ଲାଗୁଛି, ଚલો ବାସ୍।
वीडियो ठीक से बनाएगा।
बनाता हूँ भाई, ଦେଖିକି ଧୀରେ ଧୀରେ ଟିକେ ଟିକେ। ଚଲୋ।
ଓ ଓ ଓ ଓ, ଭାଇ କିଏ ଫୋନ୍ କଲାଣି। ଭାଇ, ସେମାନେ ଦୁଇ ଜଣ ପଳେଇଲେଣି ସେଇଠି। ଇଏ ଯାଉଛି, ମୁଁ ଯାଉଛି, ଆଉ ଜଣେ ତ ଡରପୋକ ସେଇଠି ଆମର ଠିଆ ହେଇଛନ୍ତି ସବୁ। ଠିକ୍ ଅଛି, ତ ଦେଖିକି ଟିକେ ଧୀରେ ଧୀରେ ଯିବାକୁ ପଡ଼ୁଛି। ଆଉ ଶିଉଳି ଏତେ ନାହିଁ ପାଣିରେ, ଫିର୍ ବି ଦେଖିକି ଯିବାକୁ ପଡ଼ୁଛି। ଠିକ୍ ଅଛି, ତ ଯିବା ଯିବା ଆଉ ଭାଇ। ଓକେ, ଦେଖ, ଏଇଠି ଏଇଠି, आराम से, आराम से, आराम से, आराम से। ओ वाह, ये लोग तो भाई अलग ही मजा ले रहे हैं भाई। ହଉ, ଏଠି ଟିକେ ଫଟୋ ଫଟୋ ଉଠେଇଦେବା ଦୁଇ ଚାରିଟା, ତାପରେ ଯିବା। ଠିକ୍ ଅଛି, ଚલો ଯିବା, ଫଟୋ ଦୁଇଟା କରିଦେବା, ଯିବା। ତ ସେପଟକୁ ବି ଯିବାର ଅଛି, ବଟ୍ ସେପଟକୁ ଏତେ ଯିବାର ନାହିଁ, ଦେଖିବା କ'ଣ ହେଉଛି ଆଉ। ଠିକ୍ ଅଛି, ଫଟୋ ଉଠେଇକି କଥା ହେଉଛି। ତ ଏଇଠି ଅଛି, ଏଇ ସେପଟକୁ ଯିବାକୁ ପଡ଼ିବ। ଆରାମସେ, ମୋତେ ଧର ଭାଇ। ଚલો ଚલો, ଆରାମସେ। ସିଉଳି ଅଛି। ରେଡ଼ି ରେଡ଼ି, ଆରାମସେ। ଆରାମସେ ଚलो ଚलो। ବୁଲାବୁଲି ସରିଗଲା ସେଇଠୁ, ତ ଫାଇନାଲି ଆସୁଛୁ ଏବେ NH side ଗୋଟେ ଢାବା ଅଛି, ତ ଖାଇବା ପାଇଁ ଆସୁଛୁ। ତ ଏବେ ଟିକେ ଖାଇଦେଇକି ଯିବା। ଠିକ୍ ଅଛି, ତ କେଉଁ ଢାବା ଅଛି, କ'ଣ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଠିକ୍ ଅଛି, ଟେଷ୍ଟ କେମିତି କ'ଣ ଅଛି ବି ବତେଇଦେବି। ଠିକ୍ ଅଛି, ବୁଲାବୁଲି ସରିଲା, ତାପରେ ଏଠୁ ଆସିଲୁ। ଏବେ ଏଇଟା ତାମିଲନାଡ଼ୁ ଟୋଲଗେଟ୍ ଆଗକୁ ଅଛି, ତାମିଲନାଡ଼ୁ ଟୋଲଗେଟ୍ ଏଇ ଆଗରେ। ଠିକ୍ ଅଛି, ତ ଭୋକ ବହୁତ ଜୋର ଲାଗିଲାଣି, ତ ଆସିଛୁ ଟିକେ ରେଷ୍ଟୁରାଣ୍ଟ ଆସିଛୁ, ଖାଇଦେବୁ, ତାପରେ ଖାଇଦେଇକି ଏଠୁ ବାହାରି ଯିବୁ ଆଉ। ଠିକ୍ ଅଛି, ତ ଚାଲ ଯିବା, କ'ଣ ଖାଉଛୁ ଆପଣମାନଙ୍କ ସହିତ ସେୟାର କରୁଛି, ତାପରେ ଏଠୁ ରୁମ୍ ଯିବା ଆଉ। ଠିକ୍ ଅଛି, ଚାଲ ଯିବା, ଖାଇଦେଇକି ଆସିବା ଟିକେ ଆଉ। ସୋ ଗାଇଜ୍, ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ଲାଷ୍ଟ ଯାଏଁ ଦେଖିଦେବେ। ସୋ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ଯେଉଁମାନେ ସବୁ ନୂଆ ଆସିଛନ୍ତି ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ କମେଣ୍ଟ ବି କରିଦେବେ। ଠିକ୍ ଅଛି, ସୋ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।